ଆସନ୍ତା 30 ତାରିଖ ଠାରୁ ଏକ ମାସ ଧରି ଅନୁଷ୍ଠିତ ହେବ ଏସଆଇଆର ବା ସଂକ୍ଷିପ୍ତ ସଂଶୋଧନ ତାଲିକା ପ୍ରସ୍ତୁତି। ଏଥିପାଇଁ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବରେ ବିଏଲଓ ତଥା ସୁପରଭାଇଜରମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ଉଭୟ 85 କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଓ 86 ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର 80 ଜଣଙ୍କୁ ଆଜି ଏହି ତାଲିମ ପ୍ରଦାନ କରାଯାଇଥିଲା। ତାଲିମ ଶିବିରରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଯୋଗଦେଇ ଏହି ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିବା ବେଳେ ବିଶେଷଜ୍ଞ ଭାବରେ ବୌଦ୍ଧ ତହସିଲଦାର ଅନିତା ସାହୁ ଓ ହରଭଙ୍ଗା ତହସିଲଦାର କର୍ଣ୍ଣ ସୁନା ଯୋଗଦେଇ ବିଏଲଓଙ୍କୁ ତାଲିମ ପ୍ରଦାନ କରିଥିଲେ। ଆସନ୍ତା 30 ତାରିଖ ଠାରୁ ଜୁନ୍ 28 ପର୍ଯ୍ୟନ୍ତ ଏହି ଏସଆଇଆର କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏପରିକି ଆଜି ଅନୁଷ୍ଠିତ ଏସଆଇଆର ତାଲିମ ଶିବିର କକ୍ଷରେ ଆରମ୍ଭରୁ ପ୍ରବଳ ଗରମ ଗୁଳୁଗୁଳିରେ ବିଏଲଓ ଓ ସୁପରଭାଇଜରମାନେ ଝାଳ ନାଳରେ ନାକେଦମ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସାମାନ୍ୟ ହୋଇଥିଲା।
ଆଜି ଆମର ବିଏଲଓ ଏବଂ ବିଏଲଓ ସୁପରଭାଇଜରମାନଙ୍କୁ ଆମେ ଏସଆଇଆର ଉପରେ ଟ୍ରେନିଂ ଦେଲୁ। ଆଜି ବିଏଲଓ ଏବଂ ସୁପରଭାଇଜର ଦୁଇ ଜଣ ମିଶିକିରି ଆସିଥିଲେ। ଆମର ଯେଉଁ ବର୍ତ୍ତମାନ ଏସଆଇଆର ଚାଲିଛି, ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଟ୍ରେନିଂ ଦିଆହେଲା ଯେ ଏସ୍ଆଇଆର୍ରେ କ'ଣ କରିବେ, କାହାର କ'ଣ କାମ ଅଛି, କେଉଁ ଦିନ, ପୁରା ଡେଡ଼ଲାଇନ୍ ଥାଇକିରି ଆମେ ତାଙ୍କୁ ବିଶଦ ଭାବରେ ବୁଝେଇଛୁ। ଆସନ୍ତା ଦିନମାନଙ୍କରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଏଇଥିପାଇଁ ତାଙ୍କୁ ଆମେ ବି ଗୋଟେ ଏସ୍ଓପି ଦେଇଛୁ ଯେ ଗ୍ରୀଷ୍ମ ପ୍ରବାହ ସମୟରେ କେଉଁ ସମୟରେ କେମିତି କାର୍ଯ୍ୟ କଲେ ସେମାନେ ନିଜକୁ ସୁରକ୍ଷିତ ମଣିକିରି ମୋର ଏସଆଇଆର କାର୍ଯ୍ୟରେ ବି ଠିକ୍ ସଠିକ୍ ଭାବରେ କାମ।
ଏହା ଚାଲିବ 30 ତାରିଖରୁ, ମେ 30ରୁ ଜୁନ୍ 28 ଯାକେ। ଆଉ ଏସଆଇଆର ହେଉଛି ଯେଉଁ କାମ ପରେ କରିଥିଲୁ, ମ୍ୟାପ୍ କରିଥିଲୁ, ଆଉ କିଛି ଅନମ୍ୟାପ୍ ରହିଯାଇଛନ୍ତି, କିଛି ଆନୋମାଲି ବାହାରିଛି। ସେ ତିନିଟା ଯାକ ବର୍ତ୍ତମାନ ପ୍ରତି ଘର ଘର ଯାଇ ପ୍ରତି ଭୋଟରର ଏମିତି ଫର୍ମ ଅଛି, ଏହି ଫର୍ମକୁ ଆମେ ଭୋଟରମାନଙ୍କୁ ଦେବୁ ଆଉ ତାଙ୍କୁ ପୂରଣ କରିବାରେ ବି ସାହାଯ୍ୟ କରିବୁ। ଆଉ ପୂରଣ ହେଇସାରିଲା ପରେ ତାକୁ ପ୍ରପର୍ ବିଏଲଓ ଆପ୍ରେ ଆମେ ଅପଲୋଡ଼ କରିବୁ। ଆଉ ଭୋଟର ତାଲିକାଟା ସମ୍ପୂର୍ଣ୍ଣ ସୁସ୍ଥ ଆଉ ଏକ ମାନେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବାରେ ଏହା ସାହାଯ୍ୟ କରିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।